ଗୋଟିଏ ଜଙ୍ଗଲରେ ହାତୀଟିଏ ରାଜୁତି କରୁଥିଲା। ତା ପାଖରେ ଧନ ରତ୍ନର କୌଣସି ଅଭାବ ନଥିଲା। ସେଥିପାଇଁ ତା ଜଙ୍ଗଲରେ ଶାନ୍ତି ଶୃଙ୍ଖଳା ବଜାୟ ରହୁଥିଲା। ଦିନେ ଗୋଟାଏ ଚିଲ ଆସି ହାତୀ ପାଖରେ ପହଞ୍ଚିଲା।
ମହାରାଜାଙ୍କର ଜୟ ହେଉ।
କହ ଚିଲ, କ'ଣ ହେଇଛି ତୋର?
ମହାରାଜ, ଏବେ ତ ବର୍ଷା ଦିନ ଆସିଲାଣି। ଆକାଶରେ ଉଡ଼ିକି ଶିକାର କରିବା ମୋ ଦ୍ୱାରା ଆଉ ସମ୍ଭବ ହଉନି। ଆପଣ ଯଦି ମୋତେ କିଛି ମୁଦ୍ରା ଦିଅନ୍ତେ, ତାହେଲେ ମୁଁ ପଡ଼ୋଶୀ ଜଙ୍ଗଲରୁ କିଛି ଖାଦ୍ୟ କିଣି ଆଣନ୍ତି।
ଏଇ ଗୋଟେ କଥା, ନେ।
ଧନ୍ୟବାଦ ମହାରାଜ।
ହେଲେ ଶୁଣ, ଏଇ ମୁଦ୍ରାଗୁଡ଼ାକୁ ନେଇ କୌଣସି ବାଜ୍ୟ ଖର୍ଚ୍ଚ କରିବୁନି। ଜଙ୍ଗଲର ପାଣ୍ଠିକୁ ବହୁତ କଷ୍ଟରେ ମୁଦ୍ରାଗୁଡ଼ା ଆସୁଛି।
ଆଜ୍ଞା ମହାରାଜ।
ଚିଲ ଉଡ଼ିକି ଚାଲିଗଲା। ପ୍ରକୃତରେ ଚିଲଟି ବହୁତ ଖଳ ପ୍ରବୃତ୍ତିର ଥିଲା। ସେ ମୁଦ୍ରାଗୁଡ଼ାକୁ ନେଇ ତା ବସାରେ ଲୁଚେଇକି ରଖିଦେଲା ଆଉ ଆଗରୁ ସଞ୍ଚିଥିବା ଖାଦ୍ୟକୁ ଖାଇ ଚଳିଲା। ଦିନେ ଜଙ୍ଗଲରେ ବହୁତ ଜୋରେ ବର୍ଷା ହେଲା। ବର୍ଷା ପ୍ରଭାବରେ ଜଙ୍ଗଲରେ ସବୁ ପଶୁମାନଙ୍କ ଗୁମ୍ଫାରେ ପାଣି ପଶିଗଲା। ସେମାନେ ଆଉ କିଛି ଉପାୟ ନ ପାଇ ଚିଲ ରହୁଥିବା ଗଛ ମୂଳରେ ଯାଇ ଛିଡ଼ା ହେଲେ।
ଏବେ ଆମେ କ'ଣ କରିବା? ଆମେ କୋଉଠି ଯାଇ ରହିବା? କେମିତି ଚଳିବା?
ହଁ ଭାଇ, ମତେ ଯାହା ଲାଗୁଛି ଏଇ ପାଣି 10 ଦିନ ଆଗରୁ ଆମ ଗୁମ୍ଫାରୁ ଶୁଖିବନି।
ହେଲେ ଆମେ ଏବେ କେମିତି ଚଳିବା ସେ କଥା ଚିନ୍ତା କର। ଚାଲ, ଆମେ ରାଜାଙ୍କ ପାଖକୁ ଯିବା, ସେ ହିଁ ଆମକୁ କିଛି ଉପାୟ ଦେବେ।
ଚିଲ ଗଛ ଉପରେ ଥାଇ ସବୁ ପଶୁମାନଙ୍କ କଥା ଶୁଣୁଥିଲା। ପଶୁମାନଙ୍କର କଥାବାର୍ତ୍ତା ସରିବା ପରେ ସେ ସାଙ୍ଗେ ସାଙ୍ଗେ ସେଠୁ ଉଡ଼ି ଚାଲିଗଲା। ତାପରେ ସବୁ ପଶୁମାନେ ଯାଇ ହାତୀ ପାଖରେ ପହଞ୍ଚିଲେ ଆଉ ତା ଆଗରେ ନିଜ ନିଜ ଅସୁବିଧା କହିଲେ। ଶୁଣ, ତମେମାନେ ବ୍ୟସ୍ତ ହୁଅନି। ତମେମାନେ ମୋ ଗୁମ୍ଫାରେ ରୁହ। ମୁଁ ଜଙ୍ଗଲରୁ କେମିତି ପାଣି ସଫା ହବ ସେ ବ୍ୟବସ୍ଥା କରୁଛି। ହାତୀ ଜଙ୍ଗଲର ପରିସ୍ଥିତି ଦେଖିବାକୁ ବାହାରିଲା। ସେତିକି ବେଳେ ବର୍ଷାର ମାତ୍ରା ବଢ଼ିବାକୁ ଲାଗିଲା। ହାତୀ ବର୍ଷାରେ ଆଉ କିଛି ଦେଖି ନପାରି ଚିଲ ରହୁଥିବା ଗଛରେ ଯାଇ ଧକ୍କା ହେଇଗଲା। ଫଳରେ କ'ଣ ହେଲା ନା, ଚିଲ ବସାରେ ଥିବା ସବୁ ମୁଦ୍ରା ତଳେ ଆସି ପଡ଼ିଗଲା। ହାତୀ ମୁଦ୍ରାଗୁଡ଼ାକୁ ଦେଖି ବହୁତ ଜୋରେ ରାଗିଗଲା। ରାତି ପାହି ସକାଳ ହେଲା। ସେତେବେଳକୁ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ସେତିକିବେଳେ ଚିଲ ଆସି ତା ଗଛରେ ପହଞ୍ଚିଲା।
ମହାରାଜ, ଆପଣ ଏଠି କ'ଣ କରୁଛନ୍ତି?
ସେସବୁ କଥା ପରେ, ମତେ ପ୍ରଥମେ କହ ଯେ ତୁ କୁଆଡ଼େ ଯାଇଥିଲୁ?
ମୁଁ କୁଆଡ଼େ ଯିବି ମହାରାଜ? କାଲି ରାତିଯାକ ଯୋଉ ବର୍ଷା ହେଲା, ମୁଁ ସେ ବର୍ଷାରେ ସମ୍ପୂର୍ଣ୍ଣ ଭିଜିଗଲି। ତେଣୁ ଚିନ୍ତା କଲି ଅଧିକ ଭିଜିଲେ କାଳେ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ମାମୁଁ ଘରକୁ ପଳେଇଲି।
ହେଲେ ତୁ ତ କହୁଥିଲୁ ଯେ ତତେ ବର୍ଷାରେ ଉଡ଼ିବାକୁ ଅସୁବିଧା ହୁଏ, ଆଉ ସେଥିପାଇଁ ଖାଦ୍ୟ କିଣିବାକୁ ତୁ ମୋଠାରୁ ମୁଦ୍ରା ନେଇଥିଲୁ।
ନାଇଁ, ମାନେ ମହାରାଜ।
ଆଉ ଏଗୁଡ଼ା କ'ଣ?
କ୍ଷମା କରନ୍ତୁ ମହାରାଜ, ମୁଁ ଅଧିକ ଲୋଭରେ ପଡ଼ି।
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ଶୀଘ୍ର ମୋ ଆଖି ଆଗରୁ ପଳା, ନହେଲେ ମୋ ଶୁଣ୍ଢରେ ତତେ ଛେଚି ମାରିଦେବି। ଚିଲ ଅପମାନିତ ହେଇ ସେଠୁ ଚାଲିଗଲା। ଆଉ ହାତୀ ସବୁ ପଶୁମାନଙ୍କ ଗୁମ୍ଫାରୁ ଶୁଣ୍ଢରେ ପାଣି ଶୋଷି ସଫା କଲା। ଚିଲ କିଛି ବାଟ ଉଡ଼ିକି ଯିବା ପରେ ସେ ଗୋଟାଏ ନଈ ପାଖରେ ପହଞ୍ଚିଲା। ସେଠି ସେ ପେଟ ପୂରେଇ ପାଣି ପିଇଲା। ପାଣି ପିଇ ସାରିବା ପରେ ଚିଲର ହାତୀ କଥା ମନେ ପଡ଼ିଲା।
କ୍ଷମା କରନ୍ତୁ ମହାରାଜ, ମୁଁ ଅଧିକ ଲୋଭରେ ପଡ଼ି।
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନି। ଶୀଘ୍ର ମୋ ଆଖି ଆଗରୁ ପଳା, ନହେଲେ ମୋ ଶୁଣ୍ଢରେ ତତେ ଛେଚି ମାରିଦେବି। ଚିଲ ରାଗରେ ଗୋଟାଏ ଗୋଡ଼ିକୁ ଗୋଇଠାଟାଏ ମାରିଲା, ଆଉ ସେ ଗୋଡ଼ି ଯାଇ ସିଧା ନଈରେ ପଡ଼ିଲା। ଗୋଡ଼ି ଯେମିତି ଯାଇ ନଈ ପାଣିରେ ପଡ଼ିଛି, ସାଙ୍ଗେ ସାଙ୍ଗେ ପାଣିରୁ ଗୋଟାଏ ପଥର ବାହାରି ଆସି କୂଳରେ ପଡ଼ିଲା।
ଆରେ, ଇଏ କ'ଣ? ଗୋଡ଼ିଟା ପକେଇଲି ବୋଲି ପଥର ବାହାରି ଆସିଲା।
ଚିଲ ସାଙ୍ଗେ ସାଙ୍ଗେ କିଛି ଘାସ ଆଣି ନଈରେ ପକେଇଲା।
ଆରେ ବାଃ, ଏଇଟା କୋଉ ସାଧାରଣ ନଈ ନୁହଁ। ଏଥିରେ ତ ଗୋଡ଼ି ପକେଇଲେ ପଥର ବାହାରୁଛି, ଘାସ ପକେଇଲେ ଗଛ ବାହାରୁଛି।
ସେ ଗୋଟାଏ ଉପାୟ ଚିନ୍ତା କଲା। ସେ କିଛି କଞ୍ଚା ଫଳ ଆଣି ନଈକୁ ପକେଇଲା। ହଠାତ୍ ନଈରୁ ପାଚିଲା ଫଳ ବାହାରି ଆସିଲା।
ବାଃ, ବହୁତ ବଢ଼ିଆ ହେଲା। ଏଥର ମୁଁ ଏ ନଈରେ ଖାଦ୍ୟ ଜିନିଷ ଆଣି ପକେଇବି ଆଉ ଏଥିରୁ ଅଧିକ ଖାଦ୍ୟ ନେଇ ବାହାରେ ବିକିବି।
ସେତିକି ବେଳେ ଗୋଟିଏ ପରୀ ନଈରୁ ବାହାରି ଆସିଲା।
ଚିଲ, ଏଇଟା ହେଉଛି ଯାଦୁ ନଦୀ। ଏଥିରେ ଯିଏ ଯାହା ପକେଇବ, ସେ ତାଠୁ ଦୁଇ ଗୁଣ ପ୍ରାପ୍ତ କରିବ। ହେଲେ ମନେ ରଖିଥିବ, କେହି ଯଦି ଲୋଭରେ ଅଧିକ ଜିନିଷ ପକେଇବ, ତାହେଲେ ସେ ପକେଇଥିବା ଜିନିଷ ବି ଫେରି ପାଇବନି।
ପରୀ ଉଭାନ ହେଇଗଲା। ସେଇଦିନଠାରୁ ଚିଲ ଅଳ୍ପ ଅଳ୍ପ ଖାଦ୍ୟ ଜିନିଷ ଆଣି ନଈରେ ପକେଇଲା, ଆଉ ନଈରୁ ଯୋଉ ଅଧିକ ଖାଦ୍ୟ ବାହାରିଲା ତାକୁ ନେଇ ଜଙ୍ଗଲରେ ବିକି ରୋଜଗାର କଲା। ସେ ଧୀରେ ଧୀରେ ବହୁତ ଧନୀ ହେଇଗଲା। ଜଙ୍ଗଲର ସବୁ ପଶୁମାନେ ଚିଲ ପାଖରେ ଏତେ ଧନରତ୍ନ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଦିନକର କଥା।
ମହାରାଜ, ଆମକୁ ଯାହା ଲାଗୁଛି, ଭବିଷ୍ୟତରେ ଜଙ୍ଗଲର ରାଜା ସେ ଚିଲ ହବ।
ହଁ ମହାରାଜ, ତା ପାଖରେ ଏବେ ଏତେ ଧନରତ୍ନ ହେଇଗଲାଣି ଯେ ସେ ଚାହିଁଲେ ଆପଣଙ୍କ ଭଳି 10 ଜଣ ରାଜାଙ୍କୁ କିଣିଦବ।
ଇଏ ତମେମାନେ କ'ଣ କହୁଛ?
ହଁ ମହାରାଜ, ଆମେ ଠିକ କହୁଛୁ।
ହେଲେ ତା ପାଖରେ ଏତେ ଧନରତ୍ନ କୁଆଡ଼ୁ ଆସିଲା?
ଆମେ ସେ କଥା ଜାଣିନୁ ମହାରାଜ।
ଶୁଣ, ତମେ ଦୁଇ ଜଣ ମୋ ସହ କାଲି ଯିବ। ଆମେ ସେ ଚିଲ ଉପରେ ନଜର ରଖିବା ଆଉ ଦେଖିବା ଯେ ସେ ଏତେ ଧନ ଆଣୁଛି କୋଉଠୁ। ପରଦିନ ସକାଳେ ହାତୀ, ବିଲୁଆ ଆଉ ଭାଲୁ ଚିଲ ପଛେ ପଛେ ଗଲେ। ଚିଲ ନଈ ପାଖରେ ପହଞ୍ଚିଲା ଆଉ ନଈରେ ଅଳ୍ପ କିଛି ଖାଦ୍ୟ ପକେଇଲା। କିଛି ସମୟ ପରେ ନଈ କୂଳରେ ସେ ଖାଦ୍ୟ ଦୁଇ ଗୁଣ ହେଇ ଆସି ପହଞ୍ଚିଲା। ଚିଲ ତାକୁ ନେଇ ଖୁସିରେ ଉଡ଼ି ବେପାର କରିବାକୁ ଗଲା। ଆରେ ବାଃ, ତାହେଲେ ସେ ଚିଲ ଏମିତି ଧନରତ୍ନ ଉପାର୍ଜନ କରୁଛି। ଭାଲୁ!
ଆଜ୍ଞା ମହାରାଜ।
ତୁ ଏବେ ଯା ଆଉ ମୋ ସିଂହାସନ ପାଖରେ ଥିବା ସିନ୍ଦୁକଟାକୁ ନେଇ ଆ। ହାତୀର କଥା ଅନୁସାରେ ଭାଲୁ ଯାଇ ଜଙ୍ଗଲରୁ ସିନ୍ଦୁକ ନେଇ ଆସିଲା ଆଉ ହାତୀ ସବୁ ମୁଦ୍ରାଗୁଡ଼ାକୁ ନେଇ ନଈରେ ପକେଇଦେଲା। ହେଲେ ହାତୀ ଯେହେତୁ ଲୋଭରେ ସିନ୍ଦୁକର ସବୁ ଧନ ନଈରେ ପକେଇଥିଲା, ତେଣୁ ନଈରୁ ସେ ଅଧିକ ଧନ ତ ଦୂରର କଥା, ମୂଳ ଧନ ବି ଫେରି ପାଇଲାନି। ରାଜା ହାତୀ ଶେଷରେ ଦରିଦ୍ର ହେଇ ଜଙ୍ଗଲକୁ ଫେରିଲା। ଏଥିରୁ ଆମେ କ'ଣ ଶିଖିଲେ? ଅଧିକ ଲୋଭ କଲେ ଏଇ ରାଜା ହାତୀ ଭଳି ଦଶା ଭୋଗିବାକୁ ପଡ଼ିଥାଏ।